ପ୍ରଥମ ଟେଷ୍ଟରେ ଭାରତର ଇନିଂସ ବିଜୟ। ଏକ ଇନିଂସ ଓ 140 ରନ୍ ବ୍ୟବଧାନରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ବୋଲିଂରେ ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସିରାଜଙ୍କ କମାଲ। ଦ୍ୱିତୀୟ ପାଳିରେ ଜାଡେଜାଙ୍କୁ 4 ଓ ସିରାଜଙ୍କୁ 3 ୱିକେଟ୍। 1-0ରେ ଭାରତ ସିରିଜ୍ ଆଗୁଆ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଂଗଠନିକ ପ୍ରସଙ୍ଗ ଓ ରାଜନୈତିକ ପରିସ୍ଥିତି ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଆଲୋଚନା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଆଉ ଦୁଇ ଦଲାଲ ଗିରଫ। କିଛି ସମୟ ପରେ କରାଯିବ କୋର୍ଟ ଚାଲାଣ। ପୂର୍ବରୁ ଗିରଫ ହୋଇଥିଲେ 117 ଅଭିଯୁକ୍ତ। ଓପିଆରବି ଅଧ୍ୟକ୍ଷଙ୍କ ତନାଘନା। ପରୀକ୍ଷା କେଳେଙ୍କାରୀ ପ୍ରତିବାଦରେ ଆସନ୍ତା 6ରେ ରାସ୍ତାକୁ ଓହ୍ଲାଇବ ବିଜେଡି। କଟକରେ ଭସାଣ ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ ଘଟଣାରେ 6 ଗିରଫ। ସିସିଟିଭି ଫୁଟେଜ ଓ ଡ୍ରୋନ୍ ଭିଡିଓ ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ। ଭସାଣିକୁ ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ କେଇ ଘଣ୍ଟା ପରେ ଗାଜାରେ ବୋମା ମାଡ଼। ଇସ୍ରାଏଲ ଷ୍ଟ୍ରାଇକ୍ରେ 6 ଜଣଙ୍କ ମୃତ୍ୟୁ। ତୁରନ୍ତ ବୋମା ମାଡ଼ ବନ୍ଦ କରିବାକୁ ଇସ୍ରାଏଲକୁ କହିଥିଲେ ଟ୍ରମ୍ପ। ଶାନ୍ତି ପ୍ରସ୍ତାବ ଗ୍ରହଣ କରିଥିଲା ଗାଜା। ଭୂସ୍ଖଳନ ରୋକିବାକୁ ରାଜ୍ୟ ସରକାର କରିବେ ମାଷ୍ଟର ପ୍ଲାନ୍। ଚିହ୍ନଟ ହେବ ଭୂସ୍ଖଳନ ପ୍ରବଣ ଜୋନ୍। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନରେ ହୋଇଛି ବ୍ୟାପକ କ୍ଷୟକ୍ଷତି।